ମୁଁ ବ୍ରଜମୋହନ ପ୍ରଧାନ, ସବ୍ ପୋଷ୍ଟ ମାଷ୍ଟର, ସାକ୍ଷୀଗୋପାଳ। ସକାଳୁ ଜଷ୍ଟ ଆସିଲା ସବୁ ଆମ ସୁଇପର ଓଳଉଥିଲା। ସେଇ ସମୟରେ ଦେଖିଲା ସବୁ ଯେ ଅପେକ୍ଷା କରିଥିଲେ ମୋତେ ଯେ ଅଫିସରୁ ଚୋରି ହେଇଛି। ସେ ପଛପଟୁ ଆସିଥିବେ ବୋଲି ଅନୁମାନ କରାହେଉଛି। ଆମେ ପୋଲିସକି ଏଫଆଇଆର୍ ଦେଇଛୁ। ପୋଲିସ ମଧ୍ୟ ଆସିକିରି ଦେଖିକିରି ଫଟୋ ଉଠେଇକି ଯାଇଛନ୍ତି ଏବଂ
ଭିତରକୁ କେମିତି ପ୍ରବେଶ କଲେ? ଝରକା ଦେଇକି ନା କେମିତି?
ନାଇଁ, ସେଇଟା ବାହାର ପଟୁ ଆସିଲା ଭଳିଆ ଜଣାପଡ଼ୁଛି। ଡୋରର ଖିଡ଼ିକି ଗୁଡ଼ାକ କାଟିଛନ୍ତି ଏବଂ ପୋଲିସ ଆସିବା ପରେ ଯେ ଟ୍ରେଜେରୀ ଲକରଟା ଗ୍ୟାସ୍ କଟରରେ କାଟିଛନ୍ତି। ଅନୁମାନ ପ୍ରାୟ ଲକ୍ଷେ ପାଖାପାଖି ହେବ ବୋଧେ। ଆମର ପର୍ଟିକୁଲାର ବର୍ତ୍ତମାନ ଇନଭେଣ୍ଟରୀ ପ୍ରିପାରେସନ୍ ହେଇନି। ପୋଲିସ ଆସିକିରି ଇନକ୍ୱାରି କଲା ପରେ ଜଣାପଡ଼ିବ ଆଉ।
ସାକ୍ଷୀଗୋପାଳ ପୋଷ୍ଟ ଅଫିସ ବର୍ତ୍ତମାନ ସାମୂହିକ ଭାବେ ବନ୍ଦ ରହିଛି, ଅର୍ଥାତ୍ ଅଳ୍ପ ସମୟ ପାଇଁ ବନ୍ଦ ରହିଛି। ଆପଣ ଭାବୁଥିବେ କ'ଣ କାରଣ, କାହିଁକି ବନ୍ଦ ରହିଛି। ଆପଣ ଦେଖୁଥିବେ ଜଣେ ଗ୍ରାହକ ମଧ୍ୟ ଆସିଥିଲେ, ସେ ମଧ୍ୟ ଅପେକ୍ଷାରତ ବାହାରେ। ତଥ୍ୟ ଆପଣଙ୍କୁ ଦେବାକୁ ଚାହିଁବୁ, ସାକ୍ଷୀଗୋପାଳ ପୋଷ୍ଟ ଅଫିସରୁ ବିଳମ୍ବିତ ରାତିରେ ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି କିଛି ଦୁର୍ବୁତ୍ତ। ଏବଂ ଯାହା ସୂଚନା ରହିଛି, ଆଜି ସକାଳ ସମୟରେ ଯୋଉ ଝାଡୁଦାର ଯିଏ ରହିଛନ୍ତି, ସେ ଯେତେବେଳେ ଝାଡୁ କରିବାକୁ ଆସିଥିଲେ, ଦେଖିଲେ ଯୋଉ ପୋଷ୍ଟ ଅଫିସ ଭିତରର ଯୋଉ ଦୁଇଟି ମୁଖ୍ୟ କବାଟ ରହିଛି ଦିପଟରେ ଅଫିସ କବାଟ, ସେ ତାଲାକୁ ସମ୍ପୂର୍ଣ୍ଣ ଭାବେ ତଡ଼ା ଯାଇଛି, ଯୋଉଟା କି ଆମେ ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ଦେଖାଉଛୁ। ଆପଣ ଦେଖୁଥିବେ, ଇଏ ହେଉଛି ଏକ୍ସକ୍ଲୁସିଭ ତଥ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ କେବଳ ହିଁ କେବଳ ଆଜିର ଓଡ଼ିଶା ମାଧ୍ୟମରେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଟଙ୍କା ସୁରକ୍ଷିତ ରଖିବା ପାଇଁ ଆମେ ବ୍ୟାଙ୍କ ଏବଂ କିମ୍ବା ପୋଷ୍ଟ ଅଫିସ ଉପରେ ନିର୍ଭର କରୁ, ଯୋଉଠି ଆମର ଟଙ୍କା ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ମଣିଥାଉ। କିନ୍ତୁ ଯୋଉ ଚିତ୍ର ସାମ୍ନାକୁ ଆସିଛି ଏବେ ବର୍ତ୍ତମାନ ଚିନ୍ତାର ବିଷୟ ଯେ ଆପଣଙ୍କ ଟଙ୍କା ପ୍ରକୃତରେ ସୁରକ୍ଷିତ ତ? ଏବଂ ସବୁଠାରୁ ବଡ଼ କଥା ହେଉଛି, ଇଏ ହେଉଛି ସାକ୍ଷୀଗୋପାଳର ପୋଷ୍ଟ ଅଫିସର ସମ୍ମୁଖର ଦୃଶ୍ୟ ଏବଂ ଏଇ ପୋଷ୍ଟ ଅଫିସକୁ ଲାଗିକିରି ତାର ଅପର ପାର୍ଶ୍ୱ, ମୁଁ କ୍ୟାମେରା ପର୍ସନ କହିବି, ଏଇ ଯୋଉ ଦେଖୁଥିବେ ଥାନାର ବିଲ୍ଡିଂ ଆପଣଙ୍କୁ ନଜର ଥିବ, ଇଏ ହେଉଛି ସତ୍ୟବାଦୀ ଥାନା। ମାତ୍ର 10 ହାତ ଦୂର, ବେଶୀ ନୁହେଁ, 10 ହାତ ଦୂର ସେପଟେ ରହିଛି ସତ୍ୟବାଦୀ ଥାନା ଏବଂ ସତ୍ୟବାଦୀ ଥାନାର 10 ହାତ ଦୂର ଏପଟେ ଇଏ ଲାଗିକି ରହିଛି ସତ୍ୟବାଦୀ ବା ସାକ୍ଷୀଗୋପାଳ ପୋଷ୍ଟ ଅଫିସ ଡାକଘର। ବିଳମ୍ବିତ ରାତିରେ ପୋଲିସଙ୍କୁ ଏଇ ଦୁର୍ବୁତ୍ତମାନଙ୍କର ଭୟ ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ନିର୍ଭୟରେ ସେମାନେ ଏଇ ହତା ପରିସର ଭିତରକୁ ପ୍ରବେଶ କରିଛନ୍ତି, ଦୁଇଟି କବାଟକୁ ତାଡ଼ିଛନ୍ତି ଏବଂ ଅଫିସ ଭିତରେ ପ୍ରବେଶ କରି ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି। ଏବଂ ସେମାନେ ଏତେ ଚାଲାକ ଥିଲେ, ସିସିଟିଭି କ୍ୟାମେରାର ଯୋଉ ହାର୍ଡ ଡିସ୍କ ରହିଛି, ଯୋଉ ବକ୍ସ ରହିଛି, ଡିଭିଆର ବକ୍ସ, ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଅଚଳ କରି ଫୋପାଡ଼ି ଦେଇ ଚାଲି ଯାଇଛନ୍ତି। ଏବଂ ଅନଲାଇନରେ ଯୋଉ ମୋଡେମ ସହିତ କନେକ୍ସନ ରହେ, ଅନଲାଇନର ତଥ୍ୟ ଆବେଦନ ହୁଏ, ତାକୁ ମଧ୍ୟ ଛିନଛତ୍ର କରି ଫୋପାଡ଼ି ଦେଇଛନ୍ତି। କୋଉଠି ନା କୋଉଠି ପୋଲିସଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିକି ଯାଇଛନ୍ତି। ସତ୍ୟବାଦୀ ପୋଲିସ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ଏବଂ କେଉଁଭଳି ଭାବରେ ଏହି ଆସାମୀଙ୍କୁ ଧରିବାରେ ସଫଳ ହେଉଛି ସତ୍ୟବାଦୀ ପୋଲିସ, ତାହା ତ ସମୟ କହିବ। କିନ୍ତୁ ଯୋଉଭଳି ଭାବରେ ଘଟଣା ସାମ୍ନାକୁ ଆସିଛି, ବର୍ତ୍ତମାନ ଏହା ଚିନ୍ତାର ବିଷୟ। ପୋଲିସକୁ ଆଉ ଭୟ ନାହିଁ ଏହି ଲୁଟେରା ବା ଦୁର୍ବୃତ୍ତମାନଙ୍କର। ତ ସତ୍ୟବାଦୀ ପୋଲିସ ଏବଂ ପୁରୀ ଏସପି ଶ୍ରୀ ପ୍ରତୀକ ସିଂ ଏହା ଉପରେ କେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏବଂ କେତେ ଶୀଘ୍ର ଏହି ଦୁର୍ବୃତ୍ତମାନଙ୍କୁ ଧରିକିରି ଜନସାଧାରଣଙ୍କ ନିକଟରେ ପେଶ କରୁଛନ୍ତି ଏବଂ ଏହାର ପ୍ରେସ୍ ରିଲିଜ ଦେଉଛନ୍ତି, ତାହା ଦେଖିବା ପାଇଁ ସମୟ ସାପେକ୍ଷ। ଦେଖୁଥାନ୍ତୁ ଆଜି ଓଡ଼ିଶା। ନମସ୍କାର।